ଯାଜପୁରର ବଡ଼ଚଣା ନିର୍ବାଚନ ମଣ୍ଡଳୀ ଗସ୍ତ କରି 500 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଚଣ୍ଡିଖୋଲ ନିକଟସ୍ଥ ସୁଙ୍ଗୁଡ଼ା ଖେଳ ପଡ଼ିଆରେ ପହଞ୍ଚି ସେଠାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ ଓ ଉଦ୍ଘାଟନ କରିଥିଲେ। ଏହାସହ ବିକାଶ ସମାବେଶରେ ସମବେତ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ। ଚଣ୍ଡିଖୋଲ ବାବା ଭୈରବାନନ୍ଦ ଅଟୋନୋମସ୍ କଲେଜରେ ଦ୍ୱିତୀୟ ବିଶ୍ୱବିଦ୍ୟାଳୟର ଅସ୍ଥାୟୀ କ୍ୟାମ୍ପସ୍ ବିଲ୍ଡିଂ, 22 ମୌଜା ବିଜୁ ସେତୁ ଉଦ୍ଘାଟନ କରିବା ସହିତ ବଡ଼ଚଣା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତିସ୍ତମ୍ଭର ଲୋକାର୍ପଣ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମରେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା, ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ, ସ୍ଥାନୀୟ ବିଧାୟକ ଅମର ପ୍ରସାଦ ଶତପଥୀ, ଯାଜପୁର ସାଂସଦ ରୀତା ତରାଇ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି 150 କରୋଡ଼ ଟଙ୍କାର ଡେଭଲପମେଣ୍ଟ ପ୍ରୋଗ୍ରାମ ହେଉଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
କେବଳ ସେ ପ୍ରକଳ୍ପ ହେଇନି, ଗୋଟେ ଆମର ଐତିହ୍ୟ, ଆମର ଅତୀତକୁ ସ୍ମରଣ କରିବା ପାଇଁ ଯେଉଁମାନେ ଆମର ସଂଗ୍ରାମୀମାନେ, ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ଲାଗି ଗୋଟିଏ ସ୍ତମ୍ଭ ହେଲା, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି।
2019-20 ମସିହାରୁ ଏଠି ଦୁଇଟା ସବଜେକ୍ଟରେ ପାଠପଢ଼ା ଆରମ୍ଭ ହେବ। ବାକି ସେଠି ବାଉଣ୍ଡ୍ରି ୱାଲ୍ ଚାଲିଛି, ସେଥିପାଇଁ ମଧ୍ୟ ଆମେ ଟଙ୍କା ଅଲରେଡ଼ି 24 କୋଟି ଟଙ୍କା ମଞ୍ଜୁର କରାହେଇଛି।
କିଛି ଲୋକଙ୍କୁ ଭତ୍ତା ଏବଂ ପଟ୍ଟା ବଣ୍ଟନ କରୁଛନ୍ତି ଏବଂ ତାପରେ ଆମର 110 କୋଟି ଟଙ୍କା ବ୍ୟୟର 58ଟି ପ୍ରକଳ୍ପର ଲୋକାର୍ପଣ କଲେ ଏବଂ ଆଉ 8ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ।
ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭଦ୍ରକ ଜିଲ୍ଲାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ 1500 କୋଟି ଟଙ୍କାର 35ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଭଦ୍ରକ ଚାନ୍ଦବାଲି ଉନ୍ନତୀକରଣ ରାସ୍ତା, ବିଭିନ୍ନ ଗ୍ରିଡ୍ ସବଷ୍ଟେସନ, ଧାମରା ମତ୍ସ୍ୟ ପ୍ରାକ୍ ପ୍ରକ୍ରିୟାକରଣ କେନ୍ଦ୍ର, ଚାନ୍ଦବାଲି ମିନି ଷ୍ଟାଡିୟମ ଆଦି ପ୍ରକଳ୍ପର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ସେହିପରି 8ଟି ସଡ଼କ ନିର୍ମାଣ ପ୍ରକଳ୍ପ, ରାଇପୁର ଓ ମହୁଲିଆ ପାନୀୟ ଜଳ ଜଳଯୋଗାଣ ପ୍ରକଳ୍ପ, ଗୋବିନ୍ଦପୁର ନନ୍ଦପୁର ରାସ୍ତାରେ ଗେଙ୍ଗୁଟି ନଦୀ ସେତୁ, ଜାମୁଝାଡ଼ି ବାସୁଦେବପୁର ଧାମରା ରାସ୍ତା, ଚାନ୍ଦବାଲି ବାସୁଦେବପୁର ତିହିଡ଼ି ଧାମନଗର ଲୁଣିପାଣି ପ୍ରଭାବିତ ଅଞ୍ଚଳ ପାଇଁ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସଭା ହେଇଥିଲା, 50,000ରୁ ଉର୍ଦ୍ଧ୍ୱ ଲୋକ ଆଜି ସାମିଲ ହେଇଛନ୍ତି ଏହି ସଭାରେ। ତେଣୁ କେଉଁଠି କାଁ ଭାଁ କ'ଣ ଗଣ୍ଡଗୋଳ ଘଟିଥିବ, କିନ୍ତୁ ବିଜୁ ଜନତା ଦଳର ସମସ୍ତେ ଏବଂ ବିଶେଷ କରିକି ଚାନ୍ଦବାଲିବାସୀ ଆଜି ବହୁ ସଂଖ୍ୟାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉପସ୍ଥିତ ରହିକି ସ୍ୱାଗତ କରିଛନ୍ତି ଏବଂ ତାଙ୍କର ଯେଉଁ ପଦକ୍ଷେପକୁ ସମସ୍ତେ ଆଜି ଭୂୟସୀ ପ୍ରଶଂସା କରିଛନ୍ତି।
ଯେଉଁ କୃଷକ ସ୍କଲାରସିପ୍ଠୁ ଆରମ୍ଭ କରି ରେସନ କାର୍ଡ଼ ଯେଉଁ 25 ଲକ୍ଷ ହିତାଧିକାରୀ ଦିଆଗଲା, ଯେଉଁମାନେ ନ ପାଇଛନ୍ତି ସେ କେମିତି ପାଇବେ, ଏ ସବୁ ଆପଣ ଶୁଣିଲା ପରେ ଆପଣ ବି କହିବେ ନବୀନ ପଟ୍ଟନାୟକ ଆଗାମୀ 2019ରେ ପୁଣି ମୁଖ୍ୟମନ୍ତ୍ରୀ ହୁଅନ୍ତୁ।
ରେଳ ବିଭାଗର ବୈମାତୃକ ମନୋଭାବ, ଓଡ଼ିଶା ସହ ଧୋକା। ପୂର୍ବତଟ ରେଳବାଇକୁ ବିଭାଜନ କରି ୱାଲିଟିୟର ଡିଭିଜନକୁ ଦୁର୍ବଳ କରିବାକୁ ପ୍ରୟାସ। ଏହାର ପ୍ରତିବାଦରେ ରାଜଧାନୀରେ ଗର୍ଜିଛି ବିଜେଡି। ଦଳ ପକ୍ଷରୁ ବିଶାଳ ବାଇକ୍ ରାଲି କରାଯିବା ପରେ ପୂର୍ବତଟ ରେଳବାଇ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଦିଆଯାଇଥିଲା ଧାରଣା। ଦଳ ଅଭିଯୋଗ କରିଛି, କେନ୍ଦ୍ର ସରକାରଙ୍କ ନୂଆ ନିଷ୍ପତ୍ତି ଅନୁସାରେ ୱାଲିଟିୟର ଡିଭିଜନର ପ୍ରାୟ 572 କିଲୋମିଟର ରେଳପଥ ନବଗଠିତ ବିଶାଖାପାଟଣା ଡିଭିଜନ ଅଧୀନକୁ ଚାଲିଯିବ, ଯାହାଦ୍ୱାରା ପୂର୍ବତଟ ରେଳବାଇ ବିପୁଳ ରାଜସ୍ୱ ହରାଇବ। ଓଡ଼ିଶାରୁ ରେଳବାଇ ବାର୍ଷିକ 20,000 କୋଟିର ରାଜସ୍ୱ ପାଉଥିବା ବେଳେ ବଜେଟ୍ରେ ମାତ୍ର 2200 କୋଟି ଟଙ୍କା ପ୍ରଦାନ କରାଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ବିଜେଡି କହିଛି। ସେପଟେ ବିଜେପି କହିଛି, ପୂର୍ବ ସରକାର ତୁଳନାରେ ମୋଦି ସରକାର ଓଡ଼ିଶାକୁ ରେଳ ବିକାଶ ପାଇଁ ଅଧିକ ଅର୍ଥ ଦେଉଛନ୍ତି, କିନ୍ତୁ ରାଜ୍ୟ ସରକାର ରେଳ ବିକାଶ ପାଇଁ ଆସୁଥିବା ଅର୍ଥ ଖର୍ଚ୍ଚ କରିପାରୁନାହାନ୍ତି। ସେହିପରି କଂଗ୍ରେସ ମଧ୍ୟ ବିଜେଡିକୁ କଟାକ୍ଷ କରିଛି।
ଆଜି ଅସଲ ମୁଖା ଖୋଲି ଯାଇଛି। ଯୋଉ ପୂର୍ବୋଦୟର ବିକାଶ କଥା କହୁଥିଲେ, ପୂର୍ବୋଦୟର ବିକାଶ ନହେଲେ ଭାରତବର୍ଷ ବିକାଶ ହେଇପାରିବ ନାହିଁ। ପୂର୍ବତଟ ରେଳବାଇକୁ ଭାଙ୍ଗି ଦେଇ ଭାରତୀୟ ଜନତା ପାର୍ଟି ସରକାର, ଏନଡିଏ ସରକାର କୋଉ ପୂର୍ବୋଦୟର ବିକାଶ କରିବା କଥା ଚିନ୍ତା କରିଛନ୍ତି?
ପାଖାପାଖି 12,200 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ପଡ଼ିକି ରହିଛି, ଯେଉଁଟାକି ଆପଣଙ୍କର ରେଲ୍ ଲାଇନ୍ ହେବା କଥା। 1020 କିଲୋମିଟରରୁ ଅଧିକା ରାସ୍ତା ପଡ଼ିକି ରହିଛି, ଜଙ୍ଗଲର କ୍ଲିୟରାନ୍ସ ସେମାନେ ଦେଇପାରି ନାହାନ୍ତି। ତେଣୁ ନିଜର ସ୍ଥାଣୁତା ଅପାରଗତାକୁ ଲୁଚେଇବାକୁ ଯାଇକିରି ଇଏ ପୁଣି ଆଉ ଏକ ନୂଆ ନାଟକ। ଖୁସି ହେବା କଥା, ଆମକୁ ଆଉ ଗୋଟେ ଡିଭିଜନ ମିଳିଲା।
ବିଜେଡି ସେ ସବୁ ଆଖି ଦେଖଣା କ'ଣ 19 ବର୍ଷ ହେଲା କରୁଥିଲେ କ'ଣ? 9 ବର୍ଷ ସାଙ୍ଗରେ ବିଜେପି ସାଙ୍ଗରେ ରହିଥିଲେ। ଅଟଳ ବିହାରୀ ବାଜପେୟୀଙ୍କ ସହିତ ଆମ ରାଜ୍ୟ ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ମିନିଷ୍ଟର ଥିଲେ। ଏଇ ନିର୍ବାଚନ ଭିତରେ ସେ ଆନ୍ଦୋଳନ ଚାଲିବ। ଏ ଭ୍ୟୁ ପଏଣ୍ଟକୁ ଉପସ୍ଥାପନ କରାଯିବ।
ମାର୍ଚ୍ଚ 8 ତାରିଖରେ କୋରାପୁଟ ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏନେଇ କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଘନ ଘନ ବସୁଛି ଜରୁରୀକାଳୀନ ବୈଠକ। ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତିଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତ ବୈଠକରେ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମରେ ବିଭ୍ରାଟ ନ ହୁଏ ସେ ନେଇ କର୍ମୀ, ବିଧାୟକ, ବ୍ଲକ ଏବଂ ଜୋନ୍ ସ୍ତରୀୟ ନେତାଙ୍କର ଡାକି ଆଲୋଚନା କରାଯାଉଛି। ରାହୁଲ ଗାନ୍ଧୀ ସଭାସ୍ଥଳରେ ପହଞ୍ଚିବା ପରେ ମହିଳାଙ୍କ ସହ ଅଧଘଣ୍ଟା ଧରି ଆଲୋଚନା କରିବେ। ଏଆଇସିସି ସଭାପତି ପ୍ରାୟ ପୂର୍ବାହ୍ନ 11:15ରେ ଜୟପୁର ସଭାସ୍ଥଳରେ ପହଞ୍ଚିବାର ସୂଚନା ରହିଛି। ତାଙ୍କ ସହ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଥିବା କହିଛନ୍ତି କଂଗ୍ରେସ ମୁଖ୍ୟ ସଚେତକ।
ରାହୁଲ ଗାନ୍ଧୀ ଯିଏକି ଭାରତର କଂଗ୍ରେସ କମିଟିର ସଭାପତି, ସିଏ ଆସିବେ। ଜୟପୁରଠାରେ ଅନୁଷ୍ଠିତ ହେବ ଏବଂ ଏକମ୍ଭାଠାରେ ଯେଉଁ ପେପର ମିଲ୍ ଯେଉଁ ପଡ଼ିଆ ଅଛି, ସେ ପଡ଼ିଆକୁ ଆମେ ନିଷ୍ପତ୍ତି ନେଇଛୁ। ସେ ମହିଳା ପ୍ରଥମେ ସେ ମହିଳାମାନଙ୍କର ଇଣ୍ଟ୍ରୋଡକ୍ସନ ଗୋଟେ କରିବେ, ହ୍ୱାଟ୍ସଆପ୍ ଭଳି ଗୋଟେ ଇଣ୍ଟ୍ରୋଡକ୍ସନ ହେବ ଏବଂ ମହିଳାମାନଙ୍କ ସହିତ ଆଲୋଚନା କଲେ ସେ ପବ୍ଲିକ ମିଟିଂ କରିବେ ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ସେ ଯୋଗ ଦେବାର ବ୍ୟବସ୍ଥା ରହିବ।
କାର୍ଯ୍ୟାନୁଷ୍ଠାନ ପରେ ବି ଥମୁନି ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ଘଟଣା। ଆଜି ମଧ୍ୟ ଏଭଳି ଘଟଣାର ପୁନରାବୃତ୍ତି ଘଟିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ରେଙ୍ଗାପାଲିର ପରମାନନ୍ଦ ଉଚ୍ଚ ବିଦ୍ୟାଳୟ ପରୀକ୍ଷା କେନ୍ଦ୍ରରୁ ଗଣିତ ବିଷୟରେ ସବ୍ ସବଜେକ୍ଟିଭ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ସ୍ୱୀକାର କରିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ। ଏନେଇ ସୂଚନା ମିଳିବା ପରେ ବୋର୍ଡ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ କ୍ରମେ କଳାହାଣ୍ଡି ଜିଲ୍ଲା ଶିକ୍ଷାଧିକାରୀ 3 ଜଣଙ୍କୁ ନିଲମ୍ବିତ କରିଛନ୍ତି। ଏହି 3 ଜଣଙ୍କ ବିରୋଧରେ ଜୟପାଟଣା ଥାନାରେ ଏତଲା ମଧ୍ୟ ଦିଆଯାଇଛି ବୋଲି କହିଛନ୍ତି ବୋର୍ଡ ସଭାପତି। ଏପରି ବାରମ୍ବାର ଭାଇରାଲ ଘଟଣା ପଛରେ ଏକ ଗୋଷ୍ଠୀର ସମ୍ପୃକ୍ତି ରହୁଛି ବୋଲି ବୋର୍ଡ ଆଶଙ୍କା କରୁଛି ଏବଂ ତଦନ୍ତ ପରେ ଏହା ଜଣାପଡ଼ିବ ବୋଲି ସେ କହିଛନ୍ତି। କୁହାଯାଉଛି କି ଶିକ୍ଷୟିତ୍ରୀ ଜଣକ ପରୀକ୍ଷା ଆରମ୍ଭ ହେବା ମାତ୍ରେ ନିଜ ମୋବାଇଲରେ ସେଟ୍ ଡି ପ୍ରଶ୍ନପତ୍ରର ଫଟୋ ଉଠାଇ ନିଜ ଭାଇଙ୍କ ପାଖକୁ ହ୍ୱାଟ୍ସଆପ୍ ଜରିଆରେ ପଠାଇ ଦେଇଥିଲେ। ଏହାପରେ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା।
ପୁରାପୁରି ଭାବରେ ଆମେ ସେଣ୍ଟରକୁ, ଆମେ ଏଥିରେ ସେଣ୍ଟରର ଦାୟିତ୍ୱରେ ଥିବା ସେଣ୍ଟର ସୁପରିଟେଣ୍ଡେଣ୍ଟକୁ ହିଁ ଆମେ ଏଥିରେ ରେସ୍ପନ୍ସିବଲ୍ ବୋଲି ମାନିବୁ, କାରଣ ତାଙ୍କୁ ବାରମ୍ବାର କହିବା ସତ୍ତ୍ୱେ ଯେ ଆପଣ ମୋବାଇଲ ଫୋନ୍ କଡ଼ାକଡ଼ି ଭାବରେ ନିଷିଦ୍ଧ କରିବେ, କିନ୍ତୁ ତଥାପି ମୋବାଇଲ ଫୋନ୍କୁ ଆଲାଉ କରାଯାଉଛି।
ଆଗକୁ ଦେଖିବା ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ବର୍ତ୍ତମାନ ସାରା ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍ର। ଯାଜପୁର ବ୍ୟାସନଗର କଂଗ୍ରେସ କମିଟି ପକ୍ଷରୁ ପୌରାଞ୍ଚଳର ବିଭିନ୍ନ ସମସ୍ୟା ନେଇ 5 ଦଫା ଦାବିରେ ପୌର କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ। କଂଗ୍ରେସ କର୍ମୀମାନେ ଚୋରଦା କାଳୀମେଲଣ ପଡ଼ିଆରୁ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ପୌର କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଏଥିରେ କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକ, ମୁଖପାତ୍ର ଅଶୋକ ସାମଲ, ଯାଜପୁର ଜିଲ୍ଲା ପ୍ରଭାରୀ ଶିବାନନ୍ଦ ରାୟ ପ୍ରମୁଖ ଏଥିରେ ସାମିଲ ହୋଇଥିଲେ।
କି ଲୋକଙ୍କର ଏକଦମ ମୂଳ ସମସ୍ୟା, ଯାଜପୁର କୋରେଇ ଅଞ୍ଚଳ ଲୋକଙ୍କୁ ବହୁ ହଜାର ହଜାର ଭୂମିହୀନ ଅଛନ୍ତି, ସେମାନଙ୍କୁ ଜମି ପଟ୍ଟା ଦେଉନାହାନ୍ତି। ଜଙ୍ଗଲ ଜମିର କିସମ ପରିବର୍ତ୍ତନ କଲେ, କର୍ପୋରେଟ୍ ହାଉସକୁ ଜମି ଦେବା ପାଇଁ ଗୁଳି ଚଲେଇଲେ କଳିଙ୍ଗନଗରରେ, କିନ୍ତୁ ସାଧାରଣ ଲୋକ ଯେଉଁମାନେ ଆଦିବାସୀ, ମୂଳ ଆଦିବାସୀ ଅଛନ୍ତି, ସେମାନଙ୍କୁ ଏଯାବତ ତାର ପରିବର୍ତ୍ତନ କରାଗଲା କିସମ। ରାସନ କାର୍ଡ ବାଛି ବାଛିକି ଯେଉଁମାନେ ବିରୋଧ ଦଳ ସେମାନଙ୍କୁ ଦିଆଯାଉନାହିଁ। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଲଜ୍ଜାଜନକ।
2018 ସେପ୍ଟେମ୍ବର 5 ଓ 6 ତାରିଖରେ ହୋଇଥିବା ଲଗାଣ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦାବିରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି କଂଗ୍ରେସ ନେତା ଗଣେଶ୍ୱର ବେହେରା। ସେହି ସମୟରେ ଲଗାଣ ବର୍ଷାରେ ଜିଲ୍ଲାର 1,72,000 ହେକ୍ଟର ଜମିରେ ଫସଲ କ୍ଷତିଗ୍ରସ୍ତ ହୋଇଥିଲା। ଏହାକୁ ନେଇ କଂଗ୍ରେସ ପକ୍ଷରୁ ସରକାରଙ୍କ ନିକଟରେ ବାରମ୍ବାର ଦାବି କରାଯାଇଥିଲେ ହେଁ ସରକାର ଦାବି ପୂରଣ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଗଣେଶ୍ୱର ବେହେରା।
ଆମେ କରୁଛୁ ଦାବିରେ, କ୍ଷତିପୂରଣ ଦାବିରେ, ଚାଷୀକୁ କ୍ଷତିପୂରଣ ମିଳୁ, ସେଇ ଗୋଟିଏ ଦାବି। ସେଇଥିପାଇଁ ଆମର ଏ ଆମରଣ ଯେତେ ପର୍ଯ୍ୟନ୍ତ ଜୀବନ ଅଛି ସେ ପର୍ଯ୍ୟନ୍ତ ଚାଲିବ, ଓହରି ଯିବାର ନାହିଁ। ସରକାର ଆମ କଥା ମାନିବେ, ଆମେ ଓହରିବା।
ଆଦିବାସୀମାନଙ୍କୁ ଜଙ୍ଗଲ ଜମି ପ୍ରଦାନ ସହ ପୂର୍ବତନ ଜିଲ୍ଲାପାଳ ସୁରେନ୍ଦ୍ର କୁମାର ମୀନାଙ୍କ ବଦଳି ବାତିଲ ଦାବିରେ ମୂଳ ଆଦିବାସୀ ସଂଗଠନ ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ। ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ଆଦିବାସୀ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। ସୁନ୍ଦରଗଡ଼ ଜିଲ୍ଲାରେ ପୂର୍ବରୁ କେବେ ଆଦିବାସୀ ଜିଲ୍ଲାପାଳ ନଥିବା ବେଳେ ପ୍ରଥମ ଥର କରି ସୁରେନ୍ଦ୍ର କୁମାର ମୀନା ଏଠାରେ ଯୋଗ ଦେଇଥିଲେ। ମାତ୍ର 8 ମାସ ଭିତରେ ରାଜନୈତିକ ଅଭିସନ୍ଧି ରଖି ରାଜ୍ୟ ସରକାର ତାଙ୍କୁ ବଦଳି କରିଥିବା ଅଭିଯୋଗ ହୋଇଛି।
ପ୍ରଥମ ଥର ଗୋଟେ ଆଦିବାସୀ କଲେକ୍ଟର ଆମେ ପାଇଥିଲୁ ଏବଂ ବର୍ତ୍ତମାନ ଜିଲ୍ଲାଟା ବୁଝି ସାରିଲା ପରେ ବାରମ୍ବାର ଧାରଣା ପ୍ରଦର୍ଶନ ଘେରାଉ ଫେରାଉ ସବୁ କରି ସାରିଲା ପରେ ଗୋଟେ ଲାଇନ୍ରେ ସେ ଆସିଲେ, ଜାଣିଲେ what is what. ହଠାତ୍ 8 ମାସ ନ ପୁରୁଣୁ ତାକୁ ଟ୍ରାନ୍ସଫର କରିଦେଲେ।
What for? Totally political victimization, ତାକୁ ଆମେ ବିରୋଧ କରୁଛୁ।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅର୍ଜୁନା ଗାଁରେ ଝାଡ଼ାବାନ୍ତି ବାନ୍ତି ଆତଙ୍କ। ଅସୁସ୍ଥ 35 ଜଣଙ୍କୁ ବୋଡେନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗାଁରେ ବୋରିଂ ପାଣି ପିଇ ଝାଡ଼ାବାନ୍ତି ହୋଇଥିବା ସୂଚନା ମିଳିଛି। ବରଗଡ଼ ପୌର ପରିଷଦ ଅଞ୍ଚଳରେ ଥିବା ଡ୍ରେନ୍ରେ ଲତାବୁଦା ଅନାବନା ଘାସରେ ପୋତି ହୋଇ ରହିଛି। ମାସ ମାସ ଧରି ଡ୍ରେନ୍ ପୋତି ହୋଇଥିବାରୁ ଦୂଷିତ ଜଳ ନିଷ୍କାସନ ହୋଇପାରୁନି, ଯାହାଦ୍ୱାରା ନାଳଗୁଡ଼ିକରୁ ଦୁର୍ଗନ୍ଧ ବାହାରୁଛି। ଏଠି ମଶା ମାଛିଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି। ଫଳରେ ସହରବାସୀ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ସହରର 19ଟି ୱାର୍ଡରେ ଥିବା ଡ୍ରେନ୍ର ରକ୍ଷଣାବେକ୍ଷଣ ଓ ସଫାସୁତୁରା ପାଇଁ ପୌର ପରିଷଦ ପକ୍ଷରୁ ବର୍ଷକୁ 22 ଲକ୍ଷ ଟଙ୍କା ମିଳିଥାଏ, କିନ୍ତୁ ସେହି ଅର୍ଥ ବ୍ୟବହାର ହେଉନଥିବା ଅଭିଯୋଗ ହୋଇଛି। ଆସନ୍ତା ମେ ମାସ ସୁଦ୍ଧା ଡ୍ରେନେଜ ସମସ୍ୟାର ସମାଧାନ କରିବା, ମଶା ନିରାକରଣ ପାଇଁ ବିହିତ ପଦକ୍ଷେପ ନିଆଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି।
ସିଷ୍ଟମ ଆଜ୍ଞା ପୁରା କେଚଡ଼ା ହେଇଛେ, ପୁରା ମାଟ୍ ପୁରା ତୁପି ହେଇଛେ, ପୁରା ଜରି ଫରି ଭରିକିରି ଏକଦମ ନାଲି ପୁରା ଡ୍ରେନ୍ ସଫା କରି କେବେ ନାଇଁ ଯିବାର, ପୁରା ବର୍ଷରେ ଦେଖି ନାଇଁ ଯିବାର କେବେ। ନାଲା ବି ଗନ୍ଧୁଛେ, ନାଲେ ପୁରା ପାଣି ଯାଇ ନା ପାରବା, ଜାମ୍ ହେଇଯାଇଛେ ପୁରା।
ଆମେ ଅଭିଯୋଗ କରୁଛୁ ଯେ ଏଥିରେ ବହୁତ ବ୍ୟାପକ ଭାବରେ ଦୁର୍ନୀତି ହେଇଛି। ଯେନ୍ ହିସାବରେ ଡ୍ରେନେଜ୍ ହେବାର କଥା, ଯେନ୍ ତାର ଡେପ୍ଥ ହେବାର କଥା ଆଉ ତାଙ୍କର ସ୍ଲୋପ୍ ହେବାର କଥା, ସେ ସବୁ ନାଇଁ ହେଇ। ବରଗଡ଼ରେ ବ୍ୟାପକ ଭାବରେ ଇହାଦେ ମଶାର ଉପଦ୍ରବ ବଢ଼ିଛେ। ଯେନ୍ ହିସାବରେ ସେନୁ ସ୍ପ୍ରେ କରବାର କଥା, ଯେନ୍ ୟୁଜ୍ କରବାର କଥା ସେ ମେଡ଼ିସିନ ମାନେ, ସେଟା ବି ଠିକ୍ ପରିମାଣରେ ନାଇଁ ୟୁଜ୍ କରବାର।
ପିରିୟଡ଼ିକାଲି ମାର୍ଚ୍ଚରୁ ଷ୍ଟାର୍ଟ ହୁଏ ଆକ୍ଚୁଆଲି ଡ୍ରେନେଜ୍ କ୍ଲିନିଂଟା, ଅପ୍ ଟୁ ବିଫୋର୍ ରେନ୍ ଆମର ସେଗୁଡ଼ା କମ୍ପ୍ଲିଟ୍ ହେଇଯାଏ। ତ ଆମେ ବର୍ତ୍ତମାନ ସୁଦ୍ଧା ଷ୍ଟାର୍ଟ କରିଦେଲୁଣୁ ଡ୍ରେନେଜ୍ କ୍ଲିନିଂଟା। ନିମ୍ ଅଏଲ୍ ସରିଯାଇଥିଲା, ତ ସେଥିପାଇଁ ଆମର ସେ ଅଏଲ୍ ଏବେ ପଳେଇ ଆସିଛି। ତା ସାଙ୍ଗେ ଗତକାଲିଠୁ ଆମର ଫଗିଂ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି ବରଗଡ଼। ମେ ସୁଦ୍ଧା ଆମର ଡ୍ରେନେଜ୍ ଆଉ ସବୁଗୁଡ଼ା ସିଷ୍ଟମ୍ ଆମେ ଅପଡେଟ୍ କରିଦେବୁ।
ଛାତ୍ର ସଂସଦ ନିର୍ବାଚନ ଭଳି ଏଥର ରାଜ୍ୟରେ ପ୍ରଥମ ଥର ପାଇଁ ଓକିଲ ସଂଘ ନିର୍ବାଚନରେ ଲାଗୁ ହେବ ଏକ ନିର୍ବାଚନ ଏକ ଭୋଟ ନିୟମ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟବ୍ୟାପୀ ଗୋଟିଏ ଦିନରେ ଅନୁଷ୍ଠିତ ହେବ ଓକିଲ ସଂଘ କର୍ମକର୍ତ୍ତା ନିର୍ବାଚନ। ଚଳିତ ମାସ 30 ତାରିଖରେ ନିର୍ବାଚନ ପାଇଁ ତାରିଖ ଧାର୍ଯ୍ୟ ହୋଇଛି। ଏହାକୁ ନେଇ ଗଞ୍ଜାମ ଜିଲ୍ଲା ଓକିଲ ସଂଘ ମଧ୍ୟରେ ଶୁଣିବାକୁ ମିଳିଛି ମିଶ୍ର ପ୍ରତିକ୍ରିୟା। ସେପଟେ ନିର୍ବାଚନ ପୂର୍ବରୁ ଜିଲ୍ଲା ଓକିଲ ସଂଘର ଅପଡେଟ୍ ତାଲିକାକୁ ଆଧାର କରି ନିର୍ବାଚନ ପାଇଁ ଚେତାବନୀ ଦେଇଛି ସଂଘ।
ନିଶ୍ଚିତ ଭାବେ ୱାନ୍ ବାର୍ ୱାନ୍ ଭୋଟ୍ ଯେଉଁଟା କରିଛନ୍ତି ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ମଧ୍ୟ, ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାଫଳରେ ଗୋଟେ ବାର ସବୁ ବାରର ଓକିଲ ସଂଘମାନଙ୍କର ନିର୍ବାଚନ ଗୋଟେ ସିଷ୍ଟମ ଭିତରେ ରହିବ, ଗୋଟେ ନିର୍ଦ୍ଧାରିତ ଇଏ ପରିସୀମା ଭିତରେ ରହିବ।
One day, one bar, one vote. ଏହା ଫଳରେ ଏ ଯେଉଁ ବୃତ୍ତି ଓ ଅଣବୃତ୍ତି ଆଇନଜୀବୀମାନଙ୍କ ରହିଛନ୍ତି, ଏମାନଙ୍କ ଭିତରେ କିଛିଟା ଚେକମେଟ୍ ହୋଇପାରିବ। ଏହା ସହିତ ଏହି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲା ପରେ ଆଉ କିଛି ବର୍ଷ ପରେ ବି ଆମେ ଆଜିଠୁ ଅନୁଭବ କରିଛୁ, ଏଥିରେ ବି ସଂଶୋଧନ ଆସିବାର ସମୟ ଆସିବ।
ସୁପ୍ରିମକୋର୍ଟ କହିଲା ଠାରୁ ଆମେ ସେ ଦିଗରେ ଆମେ କାମ କରୁଛୁ। ଏବେ ମଧ୍ୟ ଆମେ ରାଜି ଅଛୁ, କିନ୍ତୁ ତମେ 10 ବର୍ଷ ତଳେ ତମ ପାଖରେ ଯେଉଁ ଲିଷ୍ଟ ଥିଲା, ସେଇ ଲିଷ୍ଟରେ ଯଦି ତମେ ନିର୍ବାଚନ କର ବୋଲି କହିବ, ଆମେ ନିର୍ବାଚନ କରେଇ ଦେବୁ ନାହିଁ।
ଅନୁଗୁଳ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ର 30ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ କାରଖାନା ପରିସରରେ ଥିବା ଦେବଭୂମିରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କୁଚିପୁଡ଼ି, ଭାରତନାଟ୍ୟମ ଓ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଜେଏସ୍ପିଏଲ୍ ଗ୍ରୁପ୍ ଚେୟାରମ୍ୟାନ୍ ନବୀନ ଜିନ୍ଦଲ ଓ ପୁରା ଜିନ୍ଦଲ ପରିବାର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
एडमिनिस्ट्रेशन से, स्टेट गवर्नमेंट से, केंद्रीय सरकार से सभी का हमको बहुत समर्थन मिल रहा है और सभी के आशीर्वाद से और हमारे यहाँ जेएसपीएल में यहाँ लगभग 20,000 लोग काम करते हैं, उन सब की मेहनत से अब प्लांट जो है दिन प्रतिदिन जो है आगे बढ़ रहा है।
ଗୋଟିଏ ଦିନରେ ଦୁଇ ଦୁଇଟି ନିଯୁକ୍ତି ମେଳା ଯୋଗୁଁ ଆଶାୟୀ ଯୁବକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଫେବୃଆରୀ 27 ତାରିଖରେ ଉଭୟ ବାୟୁ ଓ ନୌସେନାରେ ନିଯୁକ୍ତି ପାଇଁ ପୃଥକ ପୃଥକ ଭୁବନେଶ୍ୱର ଓ ମୟୂରଭଞ୍ଜରେ ରାଲି କରାଯିବାକୁ ଦିନ ଧାର୍ଯ୍ୟ ହୋଇଥିଲା। ଫଳରେ ଯେକୌଣସି ଗୋଟିଏ ପରୀକ୍ଷାରୁ ଆଶାୟୀ ବଞ୍ଚିତ ହୋଇଥିଲେ। ଏ ସମସ୍ୟାକୁ ନେଇ ନ୍ୟୁଜ୍ 18 ଓଡ଼ିଆରେ ବାରମ୍ବାର ଖବର ପ୍ରସାରଣ କରିବା ସହ ଆଶାୟୀ ଯୁବକ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଟ୍ୱିଟର ଯୋଗେ ଅଭିଯୋଗ କରିଥିଲେ। ଫଳରେ ପ୍ରତିରକ୍ଷା ବିଭାଗ ପକ୍ଷରୁ ରାଜ୍ୟର 15ଟି ଜିଲ୍ଲାର ଯେଉଁ ପରୀକ୍ଷାର୍ଥୀମାନେ ବଞ୍ଚିତ ହୋଇଥିଲେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ମାର୍ଚ୍ଚ 14ରୁ 17 ତାରିଖ ଯାଏଁ ହେବାକୁ ଥିବା ନିଯୁକ୍ତି ମେଳାରେ ଅଂଶଗ୍ରହଣ କରିବାକୁ ଅନୁମତି ପ୍ରଦାନ କରିଛନ୍ତି। ଏହାକୁ ନେଇ ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି ଏବଂ ସେମାନେ ନ୍ୟୁଜ୍ 18 ଓଡ଼ିଆକୁ ସାଧୁବାଦ ଜଣାଇଛନ୍ତି।
ସ୍ପେଶାଲି ଉଦ୍ୟମ ଏବଂ ପିଲାମାନଙ୍କର ଯେଉଁ ଟ୍ୱିଟ୍ ହୋଇଥିଲା, ମେଲ୍ର ଟ୍ୱିଟ୍ ନିଶ୍ଚିତ ଫଳପ୍ରଦ ହେବ। ଆଉ ମୁଁ ଆଶାବାଦୀ ଯେ ଆମର ଆଗାମୀ ଯେଉଁ 14ରୁ 17 ତାରିଖ ପର୍ଯ୍ୟନ୍ତ ଏକ୍ଜାମ୍ ଅଛି ଏୟାରଫୋର୍ସର, ଆମେ ବହୁତ ବଢ଼ିଆ କରିବୁ।
27 ତାରିଖ ରାଲି ଥିବା ଯୋଗୁଁ ଆମେ ବହୁତ ଅସୁବିଧା ଥିଲୁ, କାରଣ ଗୋଟିଏ ଦିନ ହୋଇଥିବାରୁ ଆମେ ଦେଇପାରିନଥିଲୁ। ତେଣୁକରି 14ରୁ 17 ତାରିଖ ଭିତରେ ହେଉଥିବା ଯୋଗୁଁ ଆମେ ବହୁତ ଖୁସି ଅଛୁ। ଭଲ ଭାବେ ପ୍ରିପେୟାର କରୁ, ଭଲ ଭାବେ ଦେବୁ।
ଧନ୍ୟବାଦ ଦେବି ନ୍ୟୁଜ୍ 18କୁ, ସ୍ପେଶାଲି ଏ ଯେଉଁ ପିଲାମାନଙ୍କର ଯେଉଁ ପ୍ରୋବ୍ଲେମଟା ଥିଲା, ପ୍ରୋବ୍ଲେମଟା ହାଇଲାଇଟ୍ ହେବାରୁ ବହୁତ ମାତ୍ରାରେ ସବୁ ପିଲାମାନେ ଥ୍ୟାଙ୍କଫୁଲ୍ ଅଛନ୍ତି। ଆଉ ସେମାନେ ଯେଉଁ ଆମକୁ 14 ତାରିଖ ଦିନଠୁ ମାନେ ରିଟେନ୍ ଏକ୍ଜାମ୍ ପାଇଁ ଆଉ ଗୋଟେ ଚାନ୍ସ ମିଳୁଛି, ତା ପାଇଁ ସମସ୍ତେ ଜୋରଦାର ପ୍ରିପେୟାର।
ଜାମ୍ମୁ କାଶ୍ମୀରରେ ଶହୀଦ ଯବାନଙ୍କ ସ୍ମୃତି ଓ ଜଣେ ପାଇଲଟଙ୍କୁ ପାକିସ୍ତାନରୁ ଫେରାଇ ଆଣିବା ପରେ ବିଜେପି ଆୟୋଜନ କରିଛି ବିଜୟ ସଂକଳ୍ପ ଶୋଭାଯାତ୍ରା। ସୁନ୍ଦରଗଡ଼ ସଦର ଓ ତଲସରା ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତାମାନଙ୍କୁ ନେଇ ଆୟୋଜିତ ହୋଇଥିଲା ବାଇକ୍ ରାଲି। ସ୍ଥାନୀୟ ଷ୍ଟାଡିୟମରୁ ବାହାରି ସହର ପରିକ୍ରମା କରିବା ପରେ ସ୍ଥାନୀୟ ଡିଆରଡିଏ ଛକରେ ପହଞ୍ଚିଥିଲା।
ବିଜୟ ସଂକଳ୍ପ ରାଲି ପୁରା ଇଣ୍ଡିଆରେ ହେଉଛି। ମୋତେ ଲାଗୁଛି 545ଟା ଲୋକସଭାରେ ହେଉଛି ଏବଂ ସବୁ ନେତାମାନେ, ଏମ୍ପି ମାନେ, ଏମ୍ଏଲ୍ଏ ମାନେ, ପାର୍ଟିର ପଦାଧିକାରୀ ମାନେ ସେଥିରେ ପାର୍ଟିସିପେଟ୍ କରୁଛନ୍ତି।
କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟି ମୁଖ୍ୟ ଶାଖା କେନ୍ଦ୍ରାପଡ଼ାରେ ଶନିବାର କୋର୍ ବ୍ୟାଙ୍କିଂ ସେବାର ଶୁଭାରମ୍ଭ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ସମେତ କଟକ, ଯାଜପୁର ଓ ଜଗତସିଂହପୁର ଜିଲ୍ଲାର 18ଟି ଶାଖାରେ ଏହି କୋର୍ ବ୍ୟାଙ୍କର ସେବା ଉପଲବ୍ଧ ହେବ। ଏହି କାର୍ଯ୍ୟକ୍ରମକୁ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟି ସଭାପତି ପ୍ରମୋଦ କୁମାର ସାହୁ ସଭାପତିତ୍ୱ କରିଥିଲେ ଏବଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କଟକ ସାଂସଦ ଭର୍ତ୍ତୃହରି ମହତାବ।
ଟ୍ରାନ୍ସପରେନ୍ସି କୋର୍ ବ୍ୟାଙ୍କିଂ ଜରିଆରେ ହେବ, ନିଶ୍ଚିତ ଭାବରେ ତାହା ଗ୍ରାହକମାନଙ୍କ ପାଖରେ ଆହୁରି ଅଧିକ ବିଶ୍ୱାସନୀୟତା ପ୍ରକାଶ କରିବ ଏବଂ ମୋର ଆଶା ଏବଂ ବିଶ୍ୱାସ, ଏହି କୋର୍ ବ୍ୟାଙ୍କିଂ ବ୍ୟବସ୍ଥାଟା ଆସିବା ଫଳରେ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟି ଆହୁରି ଅଧିକ ପରିମାଣରେ ବିକଶିତ ହେବ।
ପ୍ରେମ ମାନିଲାନି ଜାତି, ଧର୍ମ ଓ ଦେଶ ସୀମା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ କୋଠି ଗାଁର ଲିନନ୍ଦ ହାତ ଧରିଛନ୍ତି କାନାଡା ଝିଅଙ୍କର। ଜାକଜମକରେ ଅନୁଷ୍ଠିତ ହୋଇଛି ବିବାହ। ଗାଁ ହୃଷିକେଶ ନନ୍ଦଙ୍କ ପୁଅ ଲି କାନାଡା ଯାଇ ସେଠାରେ ଚାକିରି କରିଥିଲେ। ହେଲେ ସେଠାରେ କାନାଡା ଯୁବତୀ ହେଲାନୀଙ୍କ ପ୍ରେମ ଫାଶରେ ପଡ଼ିଥିଲେ। ପରେ ତାହା ବିବାହ ରୂପ ନେଇଥିଲା। ଉଭୟ ପରିବାରର ସହମତି ପରେ ହିନ୍ଦୁ ରୀତିନୀତି ଅନୁସାରେ ହୋଇଛି ବିବାହ।
Love is love. It's a ये को there is no boundary on that. So ତାର କୋ ବାଉଣ୍ଡ୍ରି ଆଉ କୋ ରିଲିଜନ ଦେଖା ହୁଏନି। ଲଭ୍ ତମେ ଇଣ୍ଡିଆନ କୁ କରିବ ସେମ୍ ଲଭ୍ ହବ, ତମେ ଫରେନର କଲେ ବି ସେମ୍ ଲଭ୍ ହବ।
I'm very happy. I'm very happy, yes.
Culture, how you like Indian culture?
Yes, there's a very rich history and tradition. Lots of really beautiful traditions. And
I'm very proud that my daughter is marrying into the Indian culture. We're very proud that we have a new son, and we've been very pleased. People have been very friendly to us, very welcoming.
ବହୁତ ମାନେ ସୋବର ନେଚର ଆଉ ଏତେ ଓବିଡିଏଣ୍ଟ ମୁଁ ଦେଖିନଥିଲି। ପୁଅ ମୋତେ ଜଣେଇଥିଲା, କହିଲା ଏ ଝିଅ ସହିତ ମୁଁ ବାହା ହେବି, ଆଉ ମୁଁ ବି ସମ୍ମତି ଦେଇଥିଲି।
ଆସନ୍ତା 48 ଘଣ୍ଟାରେ ରାଜ୍ୟରେ ବର୍ଷା ସମ୍ଭାବନା। 4 ଓ 5 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବାଂଲାଦେଶର ଉପରିଭାଗରେ ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଘୂର୍ଣ୍ଣିବଳୟ ରହୁଥିବାରୁ ରାଜ୍ୟରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷକରି ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। 4 ତାରିଖରେ ଉତ୍ତର ଓଡ଼ିଶାରେ ବର୍ଷା ରହିବା ସହ ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ହେବ। 5 ତାରିଖରେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। ସେହିଭଳି ପବନର ବେଗ ମଧ୍ୟ ଅଧିକ ରହିବ। ଏଣୁ ଗଭୀର ସମୁଦ୍ରକୁ ଯିବା ପାଇଁ ମତ୍ସ୍ୟଜୀବୀକୁ ବାରଣ କରାଯାଇଛି। 5 ତାରିଖ ପରଠାରୁ ତାପମାତ୍ରା ବଢ଼ିବ। ଗତ 24 ଘଣ୍ଟାରେ ମାଲକାନଗିରିରେ 35.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।
ବାଂଲାଦେଶ ଉପରେ 0.9 and 2.1 kilometre ଉପରେ ଏକ ସାଇକ୍ଲୋନ୍ ସର୍କୁଲେସନ୍ ରହିଛି, ଯାହାର ପ୍ରଭାବରେ ବିଶେଷ ଭାବରେ ଓଡ଼ିଶାରେ କୌଣସି ବର୍ଷା ବର୍ତ୍ତମାନ 24 ଘଣ୍ଟା ପାଇଁ ହେବାର ନାହିଁ ଏବଂ ତା ସହିତ ବି ଆମର କୌଣସି ୱାର୍ଣ୍ଣିଂ ନାହିଁ। କିନ୍ତୁ ତା ପର 2 ଦିନ ପରଦିନ ପରେ ଆମର ଓଡ଼ିଶାକୁ ବର୍ଷା ରହିଛି। ମେନଲି ପ୍ରଥମେ ରହିଛି ଆମର ଉତ୍ତର ଓଡ଼ିଶା ସହିତ କିଛି ଦକ୍ଷିଣ ଓଡ଼ିଶାର ମାଲକାନଗିରି ଆଣ୍ଡ ରାୟଗଡ଼ା ଏବଂ ଫୋର୍ଥ ଦିନ ବି ମାନେ ଫ୍ୟୁ ପ୍ଲେସେସ୍ ଜାଗାରେ ବର୍ଷା ହେବାର ରହିଛି।
ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର 150ରୁ ଅଧିକ କଂଗ୍ରେସ ଓ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ଟିଟଲାଗଡ଼ ବିଧାୟିକା ଟୁକୁନି ସାହୁଙ୍କ ନେତୃତ୍ୱରେ ଏହି କର୍ମୀମାନେ ଆଜି ନବୀନ ନିବାସରେ ଯୋଗ ଦେଇଛନ୍ତି। ନବୀନ ପଟ୍ଟନାୟକ ସେମାନଙ୍କୁ ଦଳକୁ ସ୍ୱାଗତ କରିବା ସହିତ ଯୋଗଦାନ ଫଳରେ ଦଳ ବେଶ୍ ସୁଦୃଢ଼ ହେବ ବୋଲି କହିଛନ୍ତି। ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଓ ବିଭିନ୍ନ ଲୋକହିତକର ଯୋଜନାରେ ଅନୁପ୍ରାଣିତ ହୋଇ ଏହି କର୍ମୀମାନେ ବିଜେଡିରେ ସାମିଲ ହୋଇଥିବା ବିଧାୟିକା କହିଛନ୍ତି।
I am glad that about 150 BJP and Congress leaders, along with professionals and other social workers of Titlagarh Assembly constituency of Bolangir district, have joined the Biju Janata Dal. I welcome them. Their joining will strengthen the Biju Janata Dal.
Titlagarh ନିର୍ବାଚନ ମଣ୍ଡଳୀର ଆମର 150 ଉପରେ ଜନସାଧାରଣ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସ୍ୱଚ୍ଛ ନିର୍ମଳ ଶାସନ, ମହିଳାମାନଙ୍କର ଉନ୍ନତି, ଛାତ୍ରମାନଙ୍କର ଉନ୍ନତି ଏବଂ ଚାଷୀ ଭାଇମାନଙ୍କର ଉନ୍ନତି, ପ୍ରତ୍ୟେକ ଯୋଜନାକୁ ସେମାନେ ଗ୍ରହଣ କରୁଛନ୍ତି ଏବଂ ସେମାନେ ଚିନ୍ତା କରୁଛନ୍ତି ଓଡ଼ିଶାର ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କରିଛନ୍ତି, ଆଗାମୀ ଦିନରେ ମଧ୍ୟ କରିବେ।
ସମୟ ହୋଇଛି ସାରା ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।